ନମସ୍କାର ଦର୍ଶକ ବନ୍ଧୁ, ଘରେ ଆମେ ଠାକୁର ପୂଜା କରେ। ଠାକୁର ପୂଜା କଲେ ଆମେ ଦୀପ ନିହାତି ଜାଳେ ନା? ତ ଦୀପ ଜାଳିଲେ ଭଗବାନ ବହୁତ ଖୁସି ହୁଅନ୍ତି। ଭଗବାନଙ୍କୁ କ'ଣ ଦରକାର, ମାନେ ଠାକୁରଙ୍କୁ କ'ଣ ଦରକାର? ସିଏ ତ ଆମକୁ ସବୁ ଦେଇଛନ୍ତି, ଦୀପ ଧୂପ ଟିକେ ଦରକାର। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ଆମେ ଦୀପରେ କ'ଣ ପକାଇକି ଜାଳିଲେ ଠାକୁର ବହୁତ ଖୁସି ହୁଅନ୍ତି, ଆମର ସବୁ ଜିନିଷ ପୂର୍ଣ୍ଣ ହୁଏ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଜାଣିବା। ସୋମବାର ଦୀପରେ ଚାଉଳ ଟିକେ ପକାଇ ଦୀପ ଜାଳିଲେ ଘରେ ଅନ୍ନର ଅଭାବ ରହିବ ନାହିଁ। ତ ଆପଣ ସୋମବାର ଯେତେବେଳେ ଦୀପ ଜାଳୁଛନ୍ତି, ଆପଣ ପୂଜା କଲାବେଳେ ସେ ଦୀପରେ ଟିକେ ଚାଉଳ ପକାଇଲେ ଅନ୍ନର ଅଭାବ ରହିବ ନାହିଁ। ମଙ୍ଗଳବାର ଦୀପରେ ଲବଙ୍ଗ ପକାଇ ଦୀପ ଜାଳିଲେ ସବୁ ସଙ୍କଟ, ସବୁ ଡର ହନୁମାନଙ୍କ କୃପାରୁ ଦୂର ହୋଇଯିବ। ବୁଧବାର ହଳଦୀ ଟିକେ ପକାଇ ଦୀପ ଜାଳିଲେ ଗଣେଶ ଭଗବାନ ଖୁସି ହୁଅନ୍ତି ଏବଂ ଆମର ସବୁ ଅଟକି ରହିଥିବା କାମ ହୋଇଯାଏ ଏବଂ ଅନ୍ୟ କାମ ମଧ୍ୟ ସବୁ ହୋଇଯାଏ। ଗୁରୁବାର ଦୀପରେ ଚାଉଳ ଆଉ ହଳଦୀ ଟିକେ ପକାଇ ଦୀପ ଜାଳିଲେ ଗୁରୁବଳ ବଢ଼ିବ ଏବଂ ପିଲାମାନଙ୍କ ପାଠପଢ଼ା ଭଲ ହେବ। ଶୁକ୍ରବାର ଦୀପରେ ଚାଉଳ ଟିକେ ଆଉ ଲବଙ୍ଗ ଦୁଇଟା ପକାଇ ଦୀପ ଜାଳିଲେ ମା ଲକ୍ଷ୍ମୀ ଘରେ ବାସ କରନ୍ତି ଆଉ ଘରେ ଧନର ଅଭାବ ରହେ ନାହିଁ। ସେମିତି ଶନିବାର ଦୀପରେ କଳା ଜିରା ଟିକେ, କଳା ଜିରା ନଥିଲେ ଲବଙ୍ଗ ଦୁଇଟା ପକାଇ ଦୀପ ଜାଳିଲେ ଶନି ଦଶା କଟିଥାଏ ଏବଂ ରାହୁ କେତୁରୁ ମଧ୍ୟ ରକ୍ଷା ମିଳେ ଆଉ ନଜର ଦୋଷରୁ ମଧ୍ୟ ରକ୍ଷା ମିଳେ। ଯେମିତିକି ଘରେ ଆମର ନଜର ଲାଗିଯାଇଥିବ କି କାହା ପ୍ରତି ନଜର ଲାଗିଥିବ, ସେସବୁ ଦଶା ମଧ୍ୟ କଟିଯାଏ। ରବିବାର ଦୀପରେ ଟିକେ ସିନ୍ଦୁର ପକାଇ ଦୀପ ଜାଳିଲେ ସୂର୍ଯ୍ୟ ଭଗବାନଙ୍କ କୃପାରୁ ସବୁ କାମରେ ସଫଳତା ମିଳେ। ତ ଆପଣ ଦୀପ ଜାଳିଲେ ସୋମବାରରୁ ରବିବାର ପର୍ଯ୍ୟନ୍ତ ଦୀପରେ ଟିକେ ଟିକେ ଯେଉଁ ବାରରେ ଯେଉଁ ଜିନିଷ ପକାଇଦେବେ, ଦେଖିବେ ଆପଣ ସବୁ ସଫଳ ହେବ, ସବୁ ମନସ୍କାମନା ପୂର୍ଣ୍ଣ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଦର୍ଶକ ବନ୍ଧୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସହିତ ସେୟାର ମଧ୍ୟ କରନ୍ତୁ। ରହୁଛି, ଦେଖା କରିବା ଆଉ ଗୁଡ଼ିଏ ଭିଡ଼ିଓରେ। ଧନ୍ୟବାଦ।